BAOD 14 block 4। ଓଡିଆରେ ଇଣ୍ଟରନେଟ ଓ ତାର ବ୍ୟବହାର। ଇଣ୍ଟରନେଟ ହେଉଛି ପରସ୍ପର ସହିତ ସଂଯୁକ୍ତ ହୋଇଥିବା କମ୍ପ୍ୟୁଟର ନେଟୱାର୍କ ଗୁଡ଼ିକର ଗୋଟିଏ ବିଶ୍ୱବ୍ୟାପୀ ନେଟୱାର୍କ। ଏହା ସାରା ବିଶ୍ୱରେ କୋଟି କୋଟି ଉପଭୋକ୍ତା ବା ବ୍ୟବହାରକାରୀଙ୍କୁ ସେବା ପ୍ରଦାନ କରିବା ପାଇଁ ମାନକ ଇଣ୍ଟରନେଟ ପ୍ରୋଟୋକଲ୍ ସୁଇଟ୍ ବ୍ୟବହାର କରିଥାଏ। ଆଜିର ଯୁଗରେ କମ୍ପ୍ୟୁଟର ଓ ସ୍ମାର୍ଟଫୋନ୍ ମାଧ୍ୟମରେ ବହୁ ବ୍ୟକ୍ତି ୱାର୍ଲଡ ୱାଇଡ୍ ୱେବ୍ ମାଧ୍ୟମରେ ଇଣ୍ଟରନେଟ ବ୍ୟବହାର କରୁଛନ୍ତି। ଇଣ୍ଟରନେଟର ଉପକାରିତା। ଇଣ୍ଟରନେଟ ଆମ ଜୀବନରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ଇଣ୍ଟରନେଟ ବ୍ୟବହାର କରି ଆମେ ଶୀଘ୍ର ଯୋଗାଯୋଗ କରିପାରୁଛୁ। ମନୋରଞ୍ଜନ ଠାରୁ ଆରମ୍ଭ କରି ଶିକ୍ଷା ଓ ବ୍ୟବସାୟ ଇତ୍ୟାଦି ଅନେକ କାମ ଇଣ୍ଟରନେଟ ମାଧ୍ୟମରେ କରିପାରୁଛୁ। ଏହା ଆମ ପାଇଁ ସୂଚନାର ସାଗର ତୁଲ୍ୟ। ଏହାଦ୍ୱାରା ଆମେ ଇମେଲ୍ ସୁବିଧା ପାଇଥାଉ। ଇଣ୍ଟରନେଟ ମାଧ୍ୟମରେ ଆମେ ବିଭିନ୍ନ ସୂଚନା ପାଇଥାଉ। ଇଣ୍ଟରନେଟ ମାଧ୍ୟମରେ ଅନଲାଇନରେ ବାର୍ତ୍ତା ପ୍ରେରଣ କରିଥାଉ। ଇଣ୍ଟରନେଟ ମାଧ୍ୟମରେ ଅନଲାଇନ୍ ବ୍ୟାଙ୍କିଙ୍ଗ, ଟିକଟ କିଣିବା, ହୋଟେଲରେ କୋଠରୀ ବୁକିଂ କରିବା ଭଳି ବିଭିନ୍ନ ସେବା ପାଇଥାଉ। ଇଣ୍ଟରନେଟ ମାଧ୍ୟମରେ ବନ୍ଧୁତା ସ୍ଥାପନ କରିପାରିବା। ଇଣ୍ଟରନେଟ ମାଧ୍ୟମରେ ଇ ବ୍ୟବସାୟ କରିପାରିବା। ଇଣ୍ଟରନେଟ ମାଧ୍ୟମରେ ମନୋରଞ୍ଜନ କରିପାରିବା। ଇଣ୍ଟରନେଟ ମାଧ୍ୟମରେ ଶିକ୍ଷା ଗ୍ରହଣ କରିପାରିବା। ଇଣ୍ଟରନେଟ ମାଧ୍ୟମରେ ଅନଲାଇନ୍ ସଭା ସମିତି କରିପାରିବା। ଇଣ୍ଟରନେଟ ସେବା। ଇଣ୍ଟରନେଟ ସେବାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଡାଏଲ୍ ଅପ୍ କନେକ୍ସନ୍। ମଡ଼େମ୍ ବ୍ୟବହାର କରି କରାଯାଉଥିବା ଇଣ୍ଟରନେଟ କନେକ୍ସନ୍କୁ ଡାଏଲ୍ ଅପ୍ କନେକ୍ସନ୍ କୁହାଯାଏ। ଏହା କମ୍ ମୂଲ୍ୟରେ ମିଳିଥାଏ। ଏଥିପାଇଁ ଫୋନ୍ ସଂଯୋଗ ଆବଶ୍ୟକ। ସେ ସମୟରେ ଫୋନ୍ରେ କାହା ସହ ଯୋଗାଯୋଗ କରିପାରିବେନି। ଯଦି କଲେ ତେବେ ଇଣ୍ଟରନେଟ କଟିଯିବ। ଲିଜ୍ଡ କନେକ୍ସନ୍। ଲିଜ୍ଡ କନେକ୍ସନ୍ ହେଉଛି କୌଣସି ଗୋଟିଏ ଟେଲି କମ୍ୟୁନିକେସନ୍ ବିଭିନ୍ନ ଅଫିସ୍ ଭିତରେ ରହିଥିବା ସ୍ଥାୟୀ ସଂଯୋଗ। ଏହା ଅଧିକ ସୁରକ୍ଷିତ। DSL connection. ଏହା ହେଉଛି ଡିଜିଟାଲ ସବସ୍କ୍ରାଇବର ଲାଇନ୍। ଏହା କେତେ ଗୁଡ଼ିଏ ଟେକ୍ନୋଲୋଜିର ସମନ୍ୱିତ ରୂପ। ଏହା ସ୍ଥାୟୀ ନେଟୱାର୍କର ସଂଯୋଗ ମାଧ୍ୟମରେ ଡିଜିଟାଲ ଡାଟାର ପରିବହନ କରିଥାଏ। କେବୁଲ୍ ମଡେମ୍ କନେକ୍ସନ୍। ଏଥିରେ କାମ ଶୀଘ୍ର ହୋଇଥାଏ। ଏହା ପୂର୍ବରୁ ସଂସ୍ଥାପିତ କେବୁଲ୍ ଲାଇନ୍ ସହିତ ସିଧାସଳଖ ସମ୍ପର୍କରେ ରହିଥାଏ। ତେଣୁ ଗ୍ରାହକକୁ ଅନ୍ୟ ଟେଲିଫୋନ୍ ବା ଇଣ୍ଟରନେଟ୍ ସେବାର ଆବଶ୍ୟକତା ପଡ଼ିନଥାଏ। କେବଳ ଲାଇନ୍ ନଥିବା ସ୍ଥାନରେ ଏହା କାମ କରେ ନାହିଁ। VAST, very small aperture terminal। ପୃଥିବୀ ବାହାରେ ଏପରି ଏକ ଷ୍ଟେସନ୍ ଯାହାକୁ ସାଧାରଣତଃ ଡେଟା, ଭଏସ୍ ଓ ଭିଡ଼ିଓ ସିଗ୍ନାଲକୁ ଯୋଗାଯୋଗ ପାଇଁ ସ୍ୟାଟେଲାଇଟ୍ ବା କୃତ୍ରିମ ଉପଗ୍ରହରେ ବ୍ୟବହାର କରାଯାଇଥାଏ। ଇଣ୍ଟରନେଟର ଇତିହାସ। ଇଣ୍ଟରନେଟର ଜନ୍ମ ଯୁଦ୍ଧାସ୍ତ୍ର ଭାବେ କରାଯାଇଥିଲା। ଆମେରିକା ସରକାର ଯୁଦ୍ଧ କ୍ଷେତ୍ରରେ ଆଗୁଆ ରହିବା ପାଇଁ ଇଣ୍ଟରନେଟ ମାଧ୍ୟମରେ ଅତ୍ୟାଧୁନିକ ପ୍ରଣାଳୀରେ ଯୋଗାଯୋଗ ବ୍ୟବସ୍ଥା ତିଆରି କଲେ। ଏହିଠାରୁ ହିଁ ଇଣ୍ଟରନେଟର ଆରମ୍ଭ ହେଲା। 1969 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିରକ୍ଷା ବିଭାଗ DOD, Department of Defense USA, ପ୍ରଥମେ ARPANET, Advance Research Project Agency ନାମକ ଏକ ପ୍ରୋଜେକ୍ଟ ମାଧ୍ୟମରେ କମ୍ପ୍ୟୁଟର ନେଟୱାର୍କର ମୂଳଦୁଆ ପକାଇଥିଲେ। କାଲିଫର୍ଣ୍ଣିଆର ଗୋଟିଏ ଏବଂ ଉତାହ ଠାରେ ଆଉ ତିନୋଟି କମ୍ପ୍ୟୁଟର ସହିତ ଏହି ନେଟୱାର୍କ ଆରମ୍ଭ ହୋଇଥିଲା। 1983 ମସିହା ଜାନୁଆରୀ 1 ତାରିଖରେ ଆର୍ପାନେଟ୍ ଏହି ନେଟୱାର୍କରେ TCP/IPର ବ୍ୟବହାର ଆରମ୍ଭ କରିଥିଲେ। ତେଣୁ ଏହି ଦିନଟିକୁ ଇଣ୍ଟରନେଟର ଜନ୍ମଦିନ ବୋଲି ପାଳନ କରାଯାଏ। 1986 ମସିହାରେ NSF, National Science Foundation, NSF net ନାମକ ଏକ ନେଟୱାର୍କ ଆରମ୍ଭ କରିଥିଲେ। ଏହା ପରଠାରୁ ଆର୍ପାନେଟ୍ ସ୍ଥାନରେ NSF net network ଭାବରେ ବ୍ୟବହୃତ ହେବାକୁ ଲାଗିଲା। NSF net ଇଣ୍ଟରନେଟର ମେରୁଦଣ୍ଡ କୁହାଯାଏ। ବ୍ରାଉଜିଂ କ'ଣ? ଇଣ୍ଟରନେଟ ମାଧ୍ୟମରେ ସଂଯୁକ୍ତ ହୋଇ ଇଣ୍ଟରନେଟ ୱେବରେ ପରିଭ୍ରମଣ, ବାର୍ତ୍ତା ପ୍ରେରଣ କରି ପରସ୍ପର ସହ ସମ୍ପର୍କ ସ୍ଥାପନ କରିବା ହେଉଛି ବ୍ରାଉଜିଂ। ବ୍ରାଉଜିଂ ପାଇଁ ବ୍ରାଉଜରର ଆବଶ୍ୟକ ହୋଇଥାଏ। ୱେବ୍ ବ୍ରାଉଜର ଏକ ପ୍ରକାର ସଫ୍ଟୱେର୍ ଯାହା ସାହାଯ୍ୟରେ ଖୁବ୍ ସହଜରେ ଇଣ୍ଟରନେଟରେ କାମ କରିହୁଏ। ସର୍ବାଧିକ ପ୍ରଚଳିତ ବ୍ରାଉଜର ଗୁଡ଼ିକ ହେଲା ଇଣ୍ଟରନେଟ ଏକ୍ସପ୍ଲୋରର, କମ୍ୟୁନିକେଟର, ମୋଜିଲା ଫାୟାରଫକ୍ସ ଇତ୍ୟାଦି। ଇଣ୍ଟରନେଟ ଏକ୍ସପ୍ଲୋରର ବିନା ମୂଲ୍ୟରେ କମ୍ପ୍ୟୁଟରରେ ଦେଇଥାଏ। ୱାର୍ଲଡ ୱାଇଡ୍ ୱେବ୍। ଅଗଣିତ କମ୍ପ୍ୟୁଟରର ଏକ ନେଟୱାର୍କ ହେଉଛି ୱାର୍ଲଡ ୱାଇଡ୍ ୱେବ୍, WWW। ଏହା ହେଉଛି ଏକ ପ୍ରକ୍ରିୟା। ବ୍ରିଟିଶ କମ୍ପ୍ୟୁଟର ବୈଜ୍ଞାନିକ ଟିମ୍ ବେର୍ନର୍ସ ଖରର ହେଉଛନ୍ତି ଏହି ୱେବ୍ର ଜନ୍ମଦାତା। ୱେବସାଇଟ୍। ଇଣ୍ଟରନେଟ ନିର୍ଦ୍ଦିଷ୍ଟ ଠିକଣାରେ ଥିବା କୌଣସି ସରକାରୀ, ବେସରକାରୀ ସଂସ୍ଥା ବା ବ୍ୟକ୍ତିବିଶେଷ ସଂସ୍ଥା ବା ବ୍ୟକ୍ତିବିଶେଷଙ୍କର ତଥ୍ୟ ସମ୍ବଳିତ ଏକରୁ ଅଧିକ ଫାଇଲକୁ ୱେବସାଇଟ୍ କୁହାଯାଏ। ଏହି ୱେବସାଇଟ୍ ଗୁଡ଼ିକ ଶକ୍ତିଶାଳୀ କମ୍ପ୍ୟୁଟର ତଥା ୱେବ୍ ସର୍ଭରରେ ରହିଥାଏ। ୱେବସାଇଟ୍ ତିଆରି ହେବା ପରେ ତାକୁ ରଖିବା ପାଇଁ ୱେବ୍ ସର୍ଭରରେ ସ୍ଥାନ ଭଡ଼ା ଆକାରରେ ନେବାକୁ ପଡ଼ିଥାଏ। ୱେବ୍ ପେଜ୍। ୱେବସାଇଟ୍ର ପ୍ରତ୍ୟେକ ପୃଷ୍ଠାକୁ ୱେବ୍ ପେଜ୍ କୁହାଯାଏ। ଫ୍ରଣ୍ଟ ପେଜ୍ ସାହାଯ୍ୟରେ ୱେବ୍ ପେଜ୍ ତିଆରି ହୋଇଥାଏ। ଏହି ୱେବ୍ ପେଜ୍ ଗୁଡ଼ିକ ବିଭିନ୍ନ ଟେକ୍ସଟ, ଗ୍ରାଫିକ୍ସ ଏବଂ ଆନିମେସନ୍ ତଥ୍ୟ ଦ୍ୱାରା ସଜ୍ଜିତ ହୋଇଥାଏ। ୱେବସାଇଟ୍ର ପ୍ରଥମ ପୃଷ୍ଠାକୁ ୱେବ୍ ପେଜ୍ କୁହାଯାଏ। ଏହି ପୃଷ୍ଠା ଗୁଡ଼ିକ ପରସ୍ପର ସହ ସଂଯୁକ୍ତ।
ଇଣ୍ଟରନେଟ ବ୍ୟବହାର: ଇମେଲ, ଆଲୋଚନା ଦଳ, ଫାଇଲ୍ ଟ୍ରାନ୍ସଫର୍ ଇତ୍ୟାଦି କେତେକ ସେବା ଇଣ୍ଟରନେଟ ମାଧ୍ୟମରେ ପ୍ରଦାନ କରାଯାଇଥାଏ। ଇଣ୍ଟରନେଟ ମାଧ୍ୟମରେ ଜଣେ କୌଣସି ସଫ୍ଟୱେର୍, ଡିଜିଟାଲ ଇମେଜ ଆଦିକୁ ଅନ୍ୟକୁ ପଠାଇ ପାରିବା। ଇଣ୍ଟରନେଟ ମାଧ୍ୟମରେ ଏବେ ନାନାବିଧ କାର୍ଯ୍ୟ ସାଧିତ ହେଉଛି। ଇଣ୍ଟରନେଟ ସର୍ଭିସ୍ ପ୍ରୋଭାଇଡ଼ର ISP। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ସଂସ୍ଥା ଇଣ୍ଟରନେଟର ମାଲିକ ନୁହନ୍ତି। ଇଣ୍ଟରନେଟ ସର୍ଭିସ୍ ପ୍ରୋଭାଇଡ଼ର ISP host ଭାବରେ କିଛି ଟଙ୍କା ବିନିମୟରେ ଇଣ୍ଟରନେଟ ସୁବିଧା ଯୋଗାଇଥାନ୍ତି। ସବୁ ଦେଶରେ ଏକାଧିକ ଇଣ୍ଟରନେଟ ସର୍ଭିସ୍ ପ୍ରୋଭାଇଡ଼ର ରହିଛନ୍ତି। ଇଣ୍ଟରନେଟ ସଂଯୋଗ ସକାଶେ କ'ଣ କ'ଣ ଆବଶ୍ୟକ? ଯେକୌଣସି କମ୍ପ୍ୟୁଟରରେ ଇଣ୍ଟରନେଟ ସଂଯୋଗ ସକାଶେ କିଛି ଯନ୍ତ୍ରାଂଶ ଆବଶ୍ୟକ, ଯେପରି modem, telephone line, modem router, cable modem ଇତ୍ୟାଦି। କମ୍ପ୍ୟୁଟରରେ ଇଣ୍ଟରନେଟ ସଂଯୋଗ ସକାଶେ ସର୍ବପ୍ରଥମେ ଉପଯୁକ୍ତ ମଡ଼େମ୍ ଚୟନ କରିବାକୁ ପଡ଼ିବ। Analog telephone line, leased analog phone line, satellite ସଂଯୋଗ, broadband, wireless access, WiFi, cable modem ମାଧ୍ୟମରେ କମ୍ପ୍ୟୁଟର ଇଣ୍ଟରନେଟ ସଂଯୋଗ କରାଯାଏ।